ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ସେଦିନ ଥାଏ ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ ଡେ। ସବୁ ପ୍ରେମିକ ପ୍ରେମିକାଙ୍କ ପରି ରାଜୀବ ଆଉ ସୀମା ମଧ୍ୟ ଗୋଟେ ପାର୍କରେ ବସି ନିଜ ପ୍ରେମର ଅଭୁଲା ସ୍ମୃତି ମନେ ପକାଉଥାନ୍ତି। ହଠାତ୍ ସୀମା ରାଜୀବକୁ ପଚାରିଲେ, ଆଚ୍ଛା ରାଜୀବ, କୁହ ତ ତୁମେ ମୋତେ କେତେ ଭଲ ପାଅ? ରାଜୀବ ହସି ଦେଇ କହିଲେ, ସୀମା, ଏ ଆକାଶରେ ତାରା ଯେମିତି ଗଣି ହେବନି, ଏ ସାଗରର ଗଭୀରତା ଯେମିତି ମାପି ହେବନି, ଏ ରାଜୀବ ତୁମକୁ ଠିକ୍ ସେମିତି ଭଲ ପାଏ। ସୀମା ପୁଣି ଥରେ ପଚାରିଲେ ରାଜୀବକୁ, ଆଚ୍ଛା ରାଜୀବ, କୁହ ତ ତୁମେ ମୋତେ ଏତେ ଭଲ କାହିଁକି ପାଉଛ? ରାଜୀବ କହିଲେ, ସୀମା, ତମେ ଭଲ ଠାରୁ ବହୁତ ଭଲ, ସେଥିପାଇଁ ତ ମୁଁ ତୁମକୁ ଏତେ ଭଲ ପାଉଛି। ତୁମେ ଦେଖିବ ସୀମା, ସମୟ ଆସିଲେ ମୁଁ ମୋ ଭଲ ପାଇବାକୁ ତୁମକୁ ପ୍ରମାଣ କରି ଦେଖେଇଦେବି। ଏମିତି କିଛି ଦିନ ଗଲା ପରେ ସୀମା ଦିନେ ରାଜୀବ ପାଖକୁ ଫୋନ୍ କରି କହିଲେ, ରାଜୀବ, ଆଜି ଆମ ଘରେ କେହି ନାହାନ୍ତି, ପ୍ରବଳ ବର୍ଷା ହେଉଛି, ମୁଁ ତୁମକୁ ଦେଖା କରିବାକୁ ଯାଇପାରିବିନି, ପ୍ଲିଜ୍ ତୁମେ ଆଜି ଆମ ଘରକୁ ଚାଲି ଆସ। ସୀମାର କଲ୍ ପାଇ ପାଗଳ ପ୍ରେମିକ ରାଜୀବ 10 ମିନିଟରେ ସୀମାର ଘରେ ପହଞ୍ଚି ଯାଇଥିଲେ। ସୀମାକୁ ଜୋରରେ ହଗ୍ କରି କହିଥିଲେ, Seema, I love you Seema, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି। ତୁମେ ତୁମ ଘରକୁ କ'ଣ, ତୁମେ ଯଦି ମୋତେ କହିବ ମୁଁ ତୁମ ପାଇଁ ସ୍ୱର୍ଗକୁ ବି ପଳେଇବି। ସେଦିନର ସେଇ ବର୍ଷାର ଅନ୍ଧାର ରାତି ରାଜୀବର ଅନେକ ବାରଣ ସତ୍ତ୍ୱେ ସୀମା ନିଜକୁ ରାଜୀବର ବାହୁବନ୍ଧନରେ ହଜେଇ ଦେବାକୁ ଚେଷ୍ଟା କରିଥିଲେ। ଦୁଇ ଜଣ ଯାକ ପ୍ରେମର ଦୁନିଆରେ ହଜି ଯାଇଥିଲେ। ଠିକ୍ ସେତିକି ବେଳେ ସୀମାର ବାପା ଘର ଭିତରକୁ ପଶି ଆସିଥିଲେ ଆଉ ଦୁଇ ଜଣଙ୍କୁ ଏକାଠି ଦେଖି ନେଇଥିଲେ। ସୀମା ସବୁଦିନ ପାଇଁ ରାଜୀବ ଠାରୁ ମୁକ୍ତି ପାଇବାକୁ ସବୁ ଦୋଷ ରାଜୀବ ମୁଣ୍ଡ ଉପରେ ଲଦି ଦେଇଥିଲେ ଆଉ ସବୁଦିନ ପାଇଁ ରାଜୀବକୁ ଜେଲର ଅନ୍ଧାରର କାଳକୋଠରୀକୁ ଠେଲି ଦେଇଥିଲେ। ରାଜୀବ ଜେଲ ଯିବା ପୂର୍ବରୁ ସୀମା ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ଦେଇ କହିଥିଲେ, ସତରେ ସୀମା, ତମେ ନାରୀ ଜାତି ଭଲ ଅଭିନୟ କରିପାର, ଏକଥା ମୁଁ ଶୁଣିଥିଲି, ହେଲେ ଆଜି ଦେଖିଲି। କ'ଣ ପାଇଁ ସୀମା ମୋ ସାଙ୍ଗରେ ଛଳନା କରି ମୋତେ ଏ ଦୁନିଆ ଆଗରେ ଉପହାସ କରିଲ? ଶେଷରେ ଏ ସାରା ଦୁନିଆକୁ ଦେଖେଇଦେଲ ଏ ରାଜୀବ ତୁମ ପାଖରେ ଗୋଟେ ଖେଳନା କଣ୍ଢେଇ, ଯାହାର ମାନ ନାହିଁ କି ସମ୍ମାନ ନାହିଁ। ସୀମା, ମୁଁ ବି ରକ୍ତ ମାଂସର ମଣିଷ, ମୋ ଆଖିରେ ବି ଲୁହ ଅଛି, ମୋ ଛାତିରେ ବି କୋହ ଅଛି। ତମେ ଆଜି ପ୍ରତାରଣାର ଢେଉ ମାରି ମୋ ଲୁହ ଲହୁକୁ ଏକାଠି କରିଦେଇଛ। କି ଭୁଲ ମୁଁ କରିଥିଲି ସୀମା? ହୃଦୟ ଦେଇ ଭଲ ପାଇବା କ'ଣ ପାପ? ଯୋଉ ପାପର ପ୍ରାୟଶ୍ଚିତ ପାଇଁ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦେଲ। ଠିକ୍ ଅଛି ସୀମା, ଦିନେ ମୁଁ ତୁମକୁ କଥା ଦେଇଥିଲି ମୋ ଭଲ ପାଇବାର ପ୍ରମାଣ ଦେବି ବୋଲି, ଆଜି ସେ ସମୟ ଆସିଯାଇଛି। ମୁଁ ହସି ହସି ତୁମର ଏ ବିଶ୍ୱାସଘାତକତାକୁ ଗ୍ରହଣ କରିନେଉଛି। ତାପରେ ରାଜୀବ ସବୁଦିନ ପାଇଁ ଜେଲର ଅନ୍ଧାର ଭିତରକୁ ଚାଲି ଯାଇଥିଲେ। ଫ୍ରେଣ୍ଡସ୍, ମୁଁ ତ ଏତିକି କହିବି, ଭଲ ପାଅ, ହେଲେ କାହାରିକୁ ଏତେ ଭଲ ପାଅନି, ନହେଲେ ରାଜୀବଙ୍କ ପରି ସବୁଦିନ ପାଇଁ ପ୍ରତାରଣାର ଶିକାର ହେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି ଯଦି ଭଲ ଲାଗିଛି, ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।